ଗଛରୁ ପଡି ଗୁରୁତର ହେଲେ ରଘୁନାଥ। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ, ସହାୟତା ପାଇଁ ନିବେଦନ। ଘରକୁ ଘର ବୁଲୁଛନ୍ତି ଗ୍ରାମବାସୀ। ଏ କୌଣସି ପୂଜା ପାର୍ବଣ ନୁହଁ, ଜଣେ ଗରିବ ଦିନମଜୁରିଆ ଲୋକର ଚିକିତ୍ସା ସହାୟତା ପାଇଁ ଲାଗି ପଡ଼ିଛନ୍ତି ଆବାଳ ବୃଦ୍ଧ ବନିତା।
ମୋ ନାଁ ନିର୍ମଳା ଜେନା। ରଘୁନାଥ ଜେନା ମୋର ଦିଅର ହେବେ। ଲେବର କାମ କରିକି ତାଙ୍କର ତିନି ତିନିଟା ଛୁଆ, ସେ ପାଞ୍ଚ ପ୍ରାଣୀ ଚଳନ୍ତି। ସେ ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ଆମ୍ବ ଗଛରେ ଚଢ଼ୁଥିଲେ, ଆମ୍ବ ବିଛଉ ବିଛଉ ଖସି ପଡ଼ିଲେ। ତାଙ୍କ ସ୍ପାଇନାଲ୍ କର୍ଡ଼ଟା ଭାଙ୍ଗି ଯାଇଛି ଆଉ ଗୋଡ଼ ଜଙ୍ଘ ହାଡ଼ ଭାଙ୍ଗି ଯାଇଛି। ଏଠୁ ଘସିପୁରାରୁ ଏସ୍ସିବି, ଏସ୍ସିବିରୁ ଉର୍ବଶୀ ହସ୍ପିଟାଲକୁ ନେଲା ପରେ ତାପରେ ସମ୍ ହସ୍ପିଟାଲରେ ପଡ଼ିଛନ୍ତି। 3.5 ଲକ୍ଷ ଖର୍ଚ୍ଚ ସରିଲାଣି। ଏ ସ୍ପାଇନାଲ୍ କର୍ଡ଼ଟା ଅପରେସନ୍ ହେଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା, 3.5 ଲକ୍ଷରୁ ଅଧିକ ଖର୍ଚ୍ଚ ହେଇସାରିଲାଣି। ଆହୁରି ଲକ୍ଷ ଲକ୍ଷ ଉଡ଼ିଯିବ। କେତେ କ'ଣ ଖର୍ଚ୍ଚ ହେବ ଠିକ୍ ନାହିଁ। କାଲି ଗାଁ ଲୋକମାନେ ଅଳ୍ପ କିଛି ଆଦାୟ କରିକି ଦେଇଛନ୍ତି। ଆଉ ଛୁଆମାନେ କେମିତି ଚଳିବେ, ସେ କେମିତି ଭଲ ହେଇକି ଆସିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ଛୁଆମାନେ ଟିକେ ଖାଇବେ ବା ତା ବାପା ଭଲ ହେଇକି ଘରକୁ ଫେରିବେ।
ହେଲା, ମୁଁ ସେ ରଘୁନାଥ ସାଙ୍ଗ। ମୁଁ ମିସ୍ତ୍ରୀ କାମ କରେ, ସେ ବି ହେଲ୍ପର କାମ କରନ୍ତି। ସେ କଂକ୍ରିଟ ଗୋଳେଇକି ଆସିଲେ ଖଟି ଖଟି କରି ଏଇ ଛୋଟ ଛୁଆଙ୍କୁ ସେ ପୋଷେ। ଆଜି ତାର ଏଇ ଅବସ୍ଥା, ତାକୁ ଭଲ କରିବା ପାଇଁ କୌଣସି ସାହାଯ୍ୟ ନାହିଁ। ଆଉ ତାର ହାତ ଗୋଡ଼ ଯେସବୁ ଅସୁବିଧା ହେଇଛି, ଭାଙ୍ଗି ଯାଇଛି। ବର୍ତ୍ତମାନ ତାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଘର ଖଣ୍ଡିଏ ତିଆରି କରିଛି, କମ୍ପ୍ଲିଟ୍ କରିପାରୁନି। ଛୋଟ ଛୋଟ ଛୁଆକୁ ନେଇ ଜୀବନ ଯାପନ କରୁଛି। ବର୍ତ୍ତମାନ ସେ ଆପଣମାନଙ୍କ ସହାୟତା ଚାହୁଁଛି। କିଛି ପଇସା ଦେଲେ ସେ ତା ପରିବାରକୁ ପୋଷିବ।
ଏ ହେଉଛି ହାଟଡିହି ବ୍ଲକ ପଞ୍ଚୁଗୋଛା ପଞ୍ଚାୟତ ଆଡ଼ହୁରିଆ ଗ୍ରାମ। ଗ୍ରାମର ରଘୁନାଥ ଜେନା ନାମକ ଜଣେ ବ୍ୟକ୍ତି ଦିନ ମଜୁରିଆ ଭାବେ କାର୍ଯ୍ୟ କରି ତାଙ୍କ ଘରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଧରି ଦୁଃଖ କଷ୍ଟରେ ଚଳି ଆସୁଥିଲେ। ତିନି ତିନୋଟି ଛୁଆ ପାଠ ପଢୁଥିବା ବେଳେ ବଡ଼ ଝିଅ ଯୁକ୍ତ ଦୁଇରେ ଅଧ୍ୟୟନ କରୁଛି। ଅନ୍ୟ ଛୁଆ ଦୁଇଟି ପ୍ରାଥମିକ ବିଦ୍ୟାଳୟରେ ପଢୁଛନ୍ତି। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଗତ ସାବିତ୍ରୀ ଅମାବାସ୍ୟାର ପୂର୍ବଦିନ ଆମ୍ବ ବିଛାଇବାକୁ ଆମ୍ବ ଗଛକୁ ଚଢୁଥିବା ବେଳେ ଗଛରୁ ଖସି ପଡ଼ିବାରୁ ତାଙ୍କର ମେରୁଦଣ୍ଡ ସହିତ ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରଥମେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ଓ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାକାର ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ଗତକାଲି ତାଙ୍କର ସ୍ପିନାଲ କର୍ଡ ଅପରେସନ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡରୁ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଡାକ୍ତରଙ୍କ କହିବା ଅନୁସାରେ ଆଉ କିଛି ଦିନ ପରେ ତାଙ୍କର ଜଙ୍ଘ ହାଡ଼ ଅପରେସନ କରାଯିବ। ବର୍ତ୍ତମାନ ତାଙ୍କୁ ଆଇସିୟୁରେ ରଖାଯାଇଛି। ତାଙ୍କର ଚିକିତ୍ସା ପାଇଁ ଆହୁରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଏକମାତ୍ର ରୋଜଗାରିଆ ବ୍ୟକ୍ତି ଜଣକ ଡାକ୍ତରଖାନାରେ ପଡ଼ିଥିବା ବେଳେ ଘରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଘରେ ଜମିବାଡ଼ି ବି ସେପରି ନାହିଁ ଯେ ବିକ୍ରି କରି ଭଲ କରିବେ। ଆଜି ଆଡ଼ହୁରିଆ ଗ୍ରାମର ଗ୍ରାମବାସୀମାନେ ଘରେ ଘରେ ବୁଲି ରଘୁନାଥଙ୍କ ଚିକିତ୍ସା ସହାୟତା ପାଇଁ ଲୋକଙ୍କଠାରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ଏପରି ସ୍ଥଳରେ ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ପରିବାର ଲୋକେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 7809786591ରେ ଯୋଗାଯୋଗ ସହିତ ଫୋନ୍ପେ ମାଧ୍ୟମରେ ମଧ୍ୟ ସାହାଯ୍ୟର ହାତ ବଢ଼ାଇବାକୁ ତାଙ୍କ ଝିଅ ମାମାଲି ଜେନା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି।
ମଜୁରିଆ ଲୋକ, ସେ ଖଟିଲେ ଆମେ ଖାଉ। ସିଏ ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ଯାଇଥିଲେ ଆମ୍ବ ଗଛକୁ ଆମ୍ବ ତୋଳିବା ପାଇଁ। ସେ ସେଠୁ ଆମ୍ବ ତୋଳି ଖସି ପଡ଼ିଲେ, ତାଙ୍କର ସ୍ପାଇନାଲ୍ କର୍ଡ଼ ଆଉ ଜଙ୍ଘ ହାଡ଼ ଭାଙ୍ଗି ଯାଇଛି। ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି। ଘରେ କିଛି ନାହିଁ ଖାଇବା ପିଇବା ପାଇଁ। ଆପଣ ଟିକେ ଓଡ଼ିଶାବାସୀ ଟିକେ ଆପଣ ହାତ ଟିକେ ନିବେଦନ କରୁଛି, ଆପଣ ଟିକେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।